ଦେଖନ୍ତୁ, ଆପଣ ଜାଣନ୍ତି କଟକ ସହର ହେଉଛି ମାର ସହର ଏବଂ କଟକ ସହରରେ ମା ଦେବୀ ଦୁର୍ଗାଙ୍କର ଆବାହନ ବେଶ ଧୁମଧାମରେ କରାଯାଉଛି। ପ୍ରତ୍ୟେକ ବ୍ୟକ୍ତି ଚାତକ ପରି ଚାହିଁ ରହିଥାଏ ମାଙ୍କର ଶାରଦୀୟ ଦୁର୍ଗା ପୂଜାକୁ। କେବଳ କଟକ ସହରବାସୀ ନୁହନ୍ତି, ସାରା ଦେଶରୁ ଏଠିକି ଭକ୍ତମାନେ ଛୁଟି ଆସନ୍ତି ମାଙ୍କର ଏ ପଞ୍ଚଦିନାତ୍ମକ ମଣ୍ଡପ ପୂଜା ଦେଖିବା ପାଇଁ। ଆମେ ଆସି ପହଞ୍ଚି ଯାଇଛୁ ମଣ୍ଡପରୁ ମଣ୍ଡପ ବୁଲି ଏବେ ପୋତାପୋଖରୀ ପଇସା ପୁଅ ପୂଜା କମିଟି, ଯେଉଁ ପୂଜା କମିଟି ଏଠି ସୁନ୍ଦର ଭାବରେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଆଜି ମହାଷ୍ଟମୀ ପର୍ବ ପାଳନ କରାଯାଉଛି। ମହାଷ୍ଟମୀ ଏବଂ ମହାନବମୀ, ଅର୍ଥାତ୍ ଅଷ୍ଟମୀ ଯାଉଥିବ, ନବମୀ ପ୍ରବେଶ କରୁଥିବ ଏବଂ ସେହି ସମୟ 40 ବର୍ଷ ପରେ ଆଜି ସେଇଭଳି ଏକ ମୁହୂର୍ତ୍ତ ଆସିଛି, ଯେଉଁ ମୁହୂର୍ତ୍ତରେ ଅଷ୍ଟମୀ ଏବଂ ନବମୀ ଯେଉଁ ସନ୍ଧିକାଳ, ଇଏ ଖୁବ୍ କମ୍ ସମୟର ଯେଉଁ ଅବଧି, ତାହା ବର୍ତ୍ତମାନ ପାଳନ କରାଯାଉଛି। ମାଆଙ୍କୁ ଦର୍ଶନ ଆପଣଙ୍କୁ କରାଉଛନ୍ତି ଆମର କ୍ୟାମେରା ପର୍ସନ ତିରୁପତି, ଆପଣଙ୍କୁ ଦର୍ଶନ କରାଉଛନ୍ତି। ହୋମାଦି ଯଜ୍ଞ ମାଆଙ୍କ ପାଖରେ କରାଯିବା ସହିତ ସନ୍ଧି ପୂଜା, ଯେଉଁ ସନ୍ଧି ପୂଜା, ଯେଉଁ ମୁଖ୍ୟ ପୂଜା, ଯାହା ବହୁ ଗୁରୁତ୍ୱ ରଖେ ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ, ମାଆଙ୍କର ସେ ସନ୍ଧି ପୂଜା ମଧ୍ୟ ଆଜି କରାଯାଉଛି। କାରଣ ଆଜି ଅଷ୍ଟମୀ ସହିତ ନବମୀ ପୂଜା ମଧ୍ୟ, ଅର୍ଥାତ୍ ନବମୀ ସନ୍ଧି ପୂଜା ମଧ୍ୟ କରାଯିବ। ତେଣୁ ପୁରା ମଣ୍ଡପକୁ ବର୍ତ୍ତମାନ ଇଏ ଅଷ୍ଟମୀ ବ୍ରତ ପରେ ପରେ ବା ଅଷ୍ଟମୀ ବ୍ରତ ପୂଜା ପରେ ପରେ ବର୍ତ୍ତମାନ ମଣ୍ଡପକୁ ସଫା କରାଯାଇଛି। ପୁରୋହିତମାନେ ମନ୍ତ୍ରପାଠ ମାଧ୍ୟମରେ ମାଆଙ୍କର ଆବାହନ କରୁଛନ୍ତି, ମାଆଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ପରିବେଶ। ମା ଏଠି ସୁନେଲି ଯେଉଁ ମେଢ଼ ଆପଣ ଦେଖିଥିବେ କଟକ ସହରରେ, ଇଏ ସୁନେଲି ମେଢ଼ ଧୀରେ ଧୀରେ କମି ଆସୁଛି, କାରଣ ଏବେ ତ ରୂପା ମେଢ଼ ଆମେ ସମସ୍ତେ ଦେଖିବାକୁ ପାଉଛୁ। ଏ ସୁନେଲି ମେଢ଼ ପ୍ରଥମେ ହେଉଥିଲା, ରୂପେଲି ମେଢ଼ ଏବଂ ସୁନେଲି ମେଢ଼। ଏଠି ସୁନେଲି ମେଢ଼ ଅର୍ଥାତ୍ ସୁନାର ବିଭିନ୍ନ ଯେଉଁ ଆମେ କହୁଛୁ, ଯେଉଁ ସୁନା ପରି ଦେଖାଯାଉଥିବା ବା ଯେଉଁ ଗୋଲ୍ଡେନର ଯେଉଁ ପେପର ଥାଏ ବା ସୁନାର ପେପର, ସେଇ ପେପରରେ ବା ସେଇ କାଗଜରେ ଇଏ ମେଢ଼ ସୁନ୍ଦର ସୁରୁଚ ମେଢ଼ ତିଆରି କରାଯାଇଛି। ମା ସେଇଥିରେ ଶୋଭା ପାଉଛନ୍ତି। ତେଣୁ ବର୍ତ୍ତମାନ ପରିବେଶ ଅତି ସୁନ୍ଦର ପରିବେଶ, ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଶ୍ରଦ୍ଧାଳୁ ଭକ୍ତମାନେ ଆଜି ମାଙ୍କର ମହାଷ୍ଟମୀ ପର୍ବ ପାଳନ କରିଛନ୍ତି। କିପରି ଭାବରେ ଏଠି ଆପଣମାନଙ୍କର ପୂଜା ଆୟୋଜନ ଆପଣମାନେ କରୁଛନ୍ତି?
ପ୍ରଥମେ ପୋତାପୋଖରୀ ପଇସା ପୂଜା କମିଟି ତରଫରୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ହେଉଛି ମାଆଙ୍କର ମହାଷ୍ଟମୀ। ସକାଳୁ ମାଆମାନେ ବ୍ରତ ପୂଜା ସକାଳ 7ଟାରୁ ଚାଲୁ ରହିଛି। ବର୍ତ୍ତମାନ ମାଆଙ୍କର ସନ୍ଧି ପୂଜା ଆରମ୍ଭ କରାଯିବ ଏବଂ ଆମର ପୋତାପୋଖରୀ ପୂଜା କମିଟି ତରଫରୁ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ଆଗାମୀ ଅଷ୍ଟମୀ ପରେ ନବମୀ, ଦଶମୀ ଆମର 3 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ। ଦଶମୀ ଦିନ 3000 ଭକ୍ତଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା ଅଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ମାସି ମାଆଙ୍କର ଏଠାରେ ପୂଜା ଉପଭୋଗ କରନ୍ତୁ ଏବଂ ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ।
ଆଚ୍ଛା, ଏ ବର୍ଷ ପୂଜା ଆୟୋଜନ କେମିତି ଆପଣମାନେ କରିଛନ୍ତି?
ନିଶ୍ଚିତ ଭାବରେ ଏଥର ଯୁବକମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ଚଳିତ ବର୍ଷ କମିଶନର ପୋଲିସ ତରଫରୁ ଯେଉଁ ନିଶାମୁକ୍ତ ଭସାଣି ଆଉ ଡିଜେ ମୁକ୍ତ ରୋଷଣୀର ଡାକରା ଦିଆଯାଇଛି, ତାକୁ ସମସ୍ତେ ଏଥର ମାନ୍ୟତା ଦେବେ ବୋଲି ସମସ୍ତେ ଶପଥ ନେଇଛନ୍ତି ଏବଂ ଆଶା କରୁଛୁ ଆମର ପୋତାପୋଖରୀ ପୂଜା କମିଟି ତରଫରୁ ଯେଉଁ ଭସାଣି ଶୋଭାଯାତ୍ରା ହେବ, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେବ। ପ୍ରଶାସନ ସହିତ ଆମେ ଅଛୁ ଏବଂ ପ୍ରଶାସନ ଆମ ସହିତ ଅଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ମଣ୍ଡପ ପରିଦର୍ଶନ କରନ୍ତୁ ଏବଂ ସମସ୍ତେ ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ।
ସାନ୍ନିଧ୍ୟ ଲାଭ କରନ୍ତୁ। ଇଏ ହେଉଛି ପରିବେଶ। ବର୍ତ୍ତମାନ କଟକ ସହରରେ ପ୍ରତ୍ୟେକ ଦେବୀ ମଣ୍ଡପରେ ଏହିପରି ପରିବେଶ ଆମେ ଦେଖିବାକୁ ପାଉଛୁ। ମା ଯେହେତୁ ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି, କେତେ ଆନନ୍ଦିତ ମା ଆଜି ମଣ୍ଡପରେ ଆଜି ମହାଷ୍ଟମୀ ପର୍ବ ପାଳନ ହେଉଛି?
ମହାଷ୍ଟମୀ ପର୍ବ ପାଳନ ଅବସରରେ ଜୟ ମା ଦୁର୍ଗା। ଆମେ ମାଆଙ୍କୁ ପାଇ ବହୁତ ଆନନ୍ଦିତ। ସେ ଆନନ୍ଦିତ କୌଣସି ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଏବଂ ଆମର ପ୍ରତିବର୍ଷ ଯେଉଁଭଳି ଭାବରେ ପୂଜା ହୁଏ, ଏ ବର୍ଷ ତାଠାରୁ ଆହୁରି ଅଧିକ ମାତ୍ରାରେ କେହି ବହୁ ଆଡ଼ମ୍ବରରେ ଆମେ ପୂଜା ପାଳନ କରୁଛେ। ଆଜି ମାଆଙ୍କର ଅଷ୍ଟମୀ ପୂଜା ସରିବାକୁ ଯାଉଛି, ସନ୍ଧି ପୂଜା ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ନବମୀ ପୂଜା, ପରଦିନ ଦଶମୀ ପୂଜା। ଆମ ମଣ୍ଡପରେ ଆମେ ଦହି ପଖାଳର ବ୍ୟବସ୍ଥା କରିଛୁ। 2000ରୁ 2500 ଲୋକଙ୍କୁ ଦହି ପଖାଳ ଦେବାର ବ୍ୟବସ୍ଥା।
ପ୍ରବଳ ଭିଡ଼ ପାଇଁ ଆପଣ କେମିତି ଟ୍ରାଫିକ୍ ବ୍ୟବସ୍ଥାଟି କରିଛନ୍ତି, କେମିତି ଶୃଙ୍ଖଳିତ ଦର୍ଶନ କରିବେ?
ବହୁତ ଶୃଙ୍ଖଳିତ ଦର୍ଶନ, ଆମର ବ୍ୟାରିକେଡ୍ କରାହେଇଛି। ତେଣୁ ମାଆମାନେ ବହୁମାତ୍ରାରେ ଆସୁଛନ୍ତି ମଣ୍ଡପକୁ। ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ସୁବ୍ୟବସ୍ଥା ପୋଲିସ ପ୍ରଶାସନ ପ୍ଲସ୍ ଆମ ଅଞ୍ଚଳର ଆମ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଅହରହ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳା ସହ ମାଆଙ୍କର ଦର୍ଶନ ସମସ୍ତେ କରୁଛନ୍ତି।
ଦର୍ଶନ କେମିତି ଶୃଙ୍ଖଳିତ ଭାବରେ ହେବ? ମା ଆସିଲେ ମନ ପୁଲକିତ ହୋଇ ଉଠେ। ଆପଣ ନିଜେ ପୂଜାରେ ନିଜକୁ ନିମଗ୍ନ କରିଛନ୍ତି ଏବଂ ଶୃଙ୍ଖଳିତ ଭାବରେ କେମିତି ସମସ୍ତେ ଭୋଗ କରିବେ, ନୈବେଦ୍ୟ ଅର୍ପଣ କରିବେ ମାଆଙ୍କୁ, ସେ ବ୍ୟବସ୍ଥା ଆପଣ କରୁଛନ୍ତି।
ଅଷ୍ଟମୀରେ ମାଆଙ୍କ ତରଫରୁ ଆମ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଆଉ କୃତଜ୍ଞତା ଜଣାଉଛି। ଆଜି ଅଷ୍ଟମୀରେ ସମସ୍ତେ ଭକ୍ତ ମାଆମାନେ ଆସି ଶୃଙ୍ଖଳିତ ଭାବରେ ଆମର ଏଠି ପୂଜା ଅର୍ଚ୍ଚନା କରିଛନ୍ତି। ତାଙ୍କର ଯେଉଁ ଆଶା ଆଉ ଯାହା ଅଭିଳାଷା ଅଛି ମାଆଙ୍କ ଆଗରେ ଜଣେଇଛନ୍ତି। ଆଉ ଆମର ସବୁଠୁ ଖୁସିର କଥା, ଆମର ସବୁ କମିଟି, ସାହିର ଯେତେ କମିଟି ଏକାଠି ହେଇକି ଏ ବର୍ଷ ଆମ ଖୁସିର ସହ ପୂଜା ଆଉ ଯେଉଁ ପ୍ରକାର ଦାୟିତ୍ୱ ଅଛି ତାକୁ ତୁଲଉଛୁ। ମାଆଙ୍କ ମୁହଁରେ ବି ଏ ବର୍ଷ ଆମେ ଦେଖୁଛୁ ବହୁତ ଖୁସି ଲାଗୁଛି। ମାଆଙ୍କୁ ଦେଖିଲାଠୁ ବହୁତ ଖୁସି ଲାଗୁଛି।
ମା ଆସୁଛନ୍ତି, ମା ଖୁସି ବାଣ୍ଟୁଛନ୍ତି, ଆନନ୍ଦ ବାଣ୍ଟୁଛନ୍ତି।
ନିଶ୍ଚିତ ଭାବରେ ମା ଖୁସି ବାଣ୍ଟୁଛନ୍ତି, ଆନନ୍ଦ ବାଣ୍ଟୁଛନ୍ତି।
ଇଏ ହେଉଛି ପରିବେଶ। ମୁଁ ତିରୁପତିକୁ ଅନୁରୋଧ କରିବି ସେଇ।
ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଭାବରେ ମାଙ୍କ ଦର୍ଶନ କରୁଛନ୍ତି।